15 ଟଙ୍କାରେ ପେଟ ଫୁଲ୍ ବିଭିନ୍ନ ବ୍ୟଞ୍ଜନ ସହ ମଜା ଉଠାଇ ପାରିବେ ସୁଆଦିଆ ଖାଦ୍ୟର। ଏତେ ଶସ୍ତାରେ ମନ ମୁତାବକ ଖାଦ୍ୟ ଥାଳିକୁ ଦେଖିଲେ ଆପଣ ମଧ୍ୟ କହିବେ, ୱାହ, ଭାଗ୍ୟରେ ଥିଲେ ଏମିତି ଖାଇବା ମିଳେ। କଥାଟା ଅଜବ ଲାଗୁଥିଲେ ମଧ୍ୟ ସତ। ଏଭଳି ଖାଦ୍ୟ ଉପଲବ୍ଧି ହେଉଛି ବିହାର ରାଜ୍ୟର ପାଟଣା ସହରର ଜଙ୍କସନ ନିକଟରେ। ସେଠାରେ ବହୁତ କମ୍ ଦାମରେ ଲୋକମାନଙ୍କୁ ପେଟ ପୂରା ଭୋଜନ ଉପଲବ୍ଧ ହେଉଛି। ପ୍ରଥମେ ଯେଉଁଠି କ୍ଷୀର ମାର୍କେଟ ଥିଲା, ସେଠାରେ ଏବେ ଏହି ନୂତନ ଭୋଜନାଳୟ ଖୋଲାଯାଇଛି। ଏଠାରେ ଲୋକମାନଙ୍କୁ ମାତ୍ର 15 ଟଙ୍କାରେ ଭୋଜନର ସୁବିଧା ଦିଆଯାଇଛି। ପାଟଣାର ମେୟର ସୀତା ସାହୁ ଏବଂ ଡେପୁଟି ମେୟର ରଜନୀ ଦେବୀ ଶନିବାର ଏହାର ଉଦ୍ଘାଟନ କରିଛନ୍ତି। ଭାମାସାହା ଫାଉଣ୍ଡେସନର ସହଯୋଗରେ ଏହି ଭୋଜନାଳୟର ଶୁଭାରମ୍ଭ କରାଯାଇଛି। ମେୟର ସୀତା ସାହୁ ଏହା ମଧ୍ୟ କହିଛନ୍ତି ଯେ ପାଟଣାରେ ପେଟପୁରା ଖାଇବା ଅନ୍ୟ ଏକ ସ୍ଥାନ କାର୍ଗିଲ ଚୌରାହିରେ ମିଳିଥାଏ, ଯେଉଁଠାରେ ପ୍ରତ୍ୟେକ ଦିନ 2000 ଲୋକ ଖାଇଥାନ୍ତି। ସେ କହିଛନ୍ତି ଯେ ପାଟନା ଜଙ୍କସନର କ୍ଷୀର ମାର୍କେଟରେ ଖୋଲା ଯାଇଥିବା ଏହି ଭୋଜନାଳୟ ରେଳଯାତ୍ରୀ, କୁଲି ଏବଂ ଛାତ୍ରଙ୍କ ଲାଗି ସୁବିଧା ହେବ। ଏଠାରେ ସକାଳରେ 8ଟା ପୁରୀ, ତରକାରୀ ଏବଂ କ୍ଷୀର କିମ୍ବା ଜଲେବି ଦିଆଯିବ। ସେହିପରି ଦ୍ୱିପହର ଖାଦ୍ୟରେ ଭାତ, ଡାଲି, ତରକାରୀ, ଚଟଣି ଏବଂ ପାମ୍ପଡ଼ ମିଳିବ। ରାତିରେ ପାଞ୍ଚଟି ରୁଟି ଏବଂ ତରକାରୀ ମିଳିବ। ଆଗାମୀ ଦିନରେ ଏହି ମେନ୍ୟୁରେ ପରିବର୍ତ୍ତନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନୀଳାଚଳ ନ୍ୟୁଜ୍।